ଭାରତୀୟ ସଂସ୍କୃତିରେ ସ୍ୱାସ୍ଥ୍ୟର ସ୍ଥାନ ଧନଠୁ ବି ଅଧିକ। ପ୍ରାଚୀନ ଭାରତୀୟ ଶାସ୍ତ୍ର ଏବଂ ବେଦରୁ ଚିକିତ୍ସା ବିଜ୍ଞାନର ଅନେକ ତଥ୍ୟ ମିଳିଥାଏ। ଆଉ ଯେତେବେଳେ ଆୟୁର୍ବେଦର କଥା କୁହାଯାଏ, ଯେଉଁ ନାଁ ଆଗକୁ ଆସିଥାଏ ତାହା ହେଉଛି ଚିକିତ୍ସା ବିଜ୍ଞାନର ପ୍ରଣେତା ଧନ୍ୱନ୍ତରୀ। ଧରିତ୍ରୀରେ ଧନ୍ୱନ୍ତରୀ ହିଁ ପ୍ରଥମେ ରୋଗର ଚିକିତ୍ସା ପାଇଁ ଆୟୁର୍ବେଦର ବ୍ୟବହାର କରିଥିଲେ। ଶୁଣାଯାଏ ଯେ ସେ ଆୟୁର୍ବେଦ ଦ୍ୱାରା ଅନେକ ଅସାଧ୍ୟ ରୋଗକୁ ବି ଭଲ କରିଦେଇ ପାରୁଥିଲେ। ପୂର୍ବ କାଳରେ ଆୟୁର୍ବେଦ ହିଁ ସ୍ୱାସ୍ଥ୍ୟ ସଂରକ୍ଷଣର ଏକମାତ୍ର ମାଧ୍ୟମ ଥିଲା। ପୌରାଣିକ ମତରେ ଅସୁରମାନଙ୍କ ଠାରୁ ସୃଷ୍ଟିକୁ ରକ୍ଷା କରିବା ପାଇଁ ବିଷ୍ଣୁ ସମୁଦ୍ର ମନ୍ଥନର ବ୍ୟବସ୍ଥା କରିଥିଲେ। ଏହି ସମୁଦ୍ର ମନ୍ଥନରୁ କୃଷ୍ଣ ପକ୍ଷ କାର୍ତ୍ତିକ ମାସ ତ୍ରୟୋଦଶୀ ତିଥିରେ ଅମୃତ କଳସ ଧରି ଧନ୍ୱନ୍ତରୀଙ୍କର ଆବିର୍ଭାବ ହୋଇଥିଲା। ତେଣୁ ଏହି ଦିନକୁ ଆମେ ଧନ୍ୱନ୍ତରୀଙ୍କ ଜୟନ୍ତୀ ଭାବେ ପାଳନ କରିଥାଉ। କୁହାଯାଏ ଯେ ପୃଥିବୀରେ ସ୍ୱୟଂ ଧନ୍ୱନ୍ତରୀ କାଶୀ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ଏହାର ଉଲ୍ଲେଖ ବ୍ରହ୍ମପୁରାଣ ଏବଂ ବିଷ୍ଣୁ ପୁରାଣରେ ମିଳିଥାଏ। ଧନ୍ୱନ୍ତରୀ ସୁଶ୍ରୁତ ମୁନିଙ୍କୁ ଏହି ଜ୍ଞାନ ଦେଇଥିଲେ, ଯାହାକୁ ଆଧାର କରି ସେ ଚିକିତ୍ସା ଆରମ୍ଭ କରିଥିଲେ। ତାପରେ ଏହି ପରମ୍ପରାକୁ ଚରକ ମୁନି ଆଗକୁ ବଢ଼ାଇଥିଲେ। ଶ୍ରୀମଦ୍ ଭାଗବତରେ ଧନ୍ୱନ୍ତରୀକୁ ଭଗବାନ ବିଷ୍ଣୁଙ୍କର ଅବତାର ବୋଲି ମାନିଥାନ୍ତି। ପୌରାଣିକ ମତ ରହିଛି ଯେ ବ୍ରହ୍ମା ଧରିତ୍ରୀରେ ମାନବର ସୃଷ୍ଟି ପୂର୍ବରୁ ବେଦର ନିର୍ମାଣ କରିଥିଲେ। ଏହି ସମୟରେ ସେ ଅଥର୍ବ ବେଦର ଏକ ଅଂଶରେ ଆୟୁର୍ବେଦର ରଚନା କରିଥିଲେ। ଆୟୁର୍ବେଦର ଶିକ୍ଷା ଦକ୍ଷକୁ ଦେଇଥିଲେ। ତାପରେ ଦକ୍ଷ ଅଶ୍ୱିନୀ କୁମାରକୁ ଏବଂ ପରେ ଇନ୍ଦ୍ର ଏହି ଜ୍ଞାନକୁ ଧନ୍ୱନ୍ତରୀଙ୍କୁ ଦେଇଥିଲେ। ଧନ୍ୱନ୍ତରୀଙ୍କ ଦ୍ୱାରା ଏହି ଜ୍ଞାନ ଧରିତ୍ରୀକୁ ଆସିଲା। ସମୁଦ୍ର ମନ୍ଥନର ପୂର୍ବରୁ ଏହି ଜ୍ଞାନ ସୀମିତ ଥିଲା ଏବଂ ଧନ୍ୱନ୍ତରୀ ସମୁଦ୍ର ମନ୍ଥନରୁ ଆବିର୍ଭାବ ହେବା ପରେ ବେଦର ଏହି ଗୁପ୍ତ ଜ୍ଞାନକୁ ସାର୍ବଜନୀନ କରିଥିଲେ। କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଭଗବାନ ଧନ୍ୱନ୍ତରୀ ସମୁଦ୍ର ମନ୍ଥନରୁ ଅମୃତ କଳସ ଧରି ଆବିର୍ଭାବ ହୋଇଥିଲେ। ସେଥିପାଇଁ ଏହି ଦିନ ଭଗବାନ ଧନ୍ୱନ୍ତରୀଙ୍କ ପୂଜା କରାଯାଇଥାଏ ସୁସ୍ଥ ଶରୀର ଏବଂ ଧନ ପ୍ରାପ୍ତି ପାଇଁ। ବର୍ତ୍ତମାନ ସମୟରେ ଧନ୍ୱନ୍ତରୀ ଜୟନ୍ତୀ ସୁନା ଚାନ୍ଦିରେ ସୀମିତ କରିଦିଆଯାଇଛି। ଯେହେତୁ ସାଗର ମନ୍ଥନରେ ଧନର ଦେବୀ ମା ଲକ୍ଷ୍ମୀ ଆବିର୍ଭାବ ହୋଇଥିଲେ ସୁନାର ଘଡ଼ି ଧରି, ସେଥିପାଇଁ ବିଶ୍ୱାସ ଅଛି ଯେ ଏହି ଦିନ ସୁନା କିଣିଲେ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ପ୍ରଚଳିତ ପ୍ରଥା ଅନୁସାରେ ଏହା ଚାଲିଛି। ଅନେକ ଚାନ୍ଦି ମଧ୍ୟ ଘରକୁ ଆଣିଥାନ୍ତି, କାହିଁକି ନା ଚାନ୍ଦି ହେଉଛି ଶୀତଳତାର ପ୍ରତୀକ। ପିତ୍ତଳ ଭଗବାନ ଧନ୍ୱନ୍ତରୀଙ୍କର ଧାତୁ ହୋଇଥିବାରୁ ଅଧିକାଂଶ ଲୋକ ପିତ୍ତଳର ଜିନିଷ କିଣି ଘରକୁ ଆଣିବାକୁ ପସନ୍ଦ କରିଥାନ୍ତି। ଖାଲି ସୁନା ଚାନ୍ଦି ନୁହେଁ, ଅନେକ ଜିନିଷ ଯେମିତିକି ରହିଛି ଗୋମତୀ ଚକ୍ର, ଧଳା କଉଡ଼ି, ମାଟି ଦୀପ, ଯାହା ସବୁ ଆମ ଜୀବନ ଉପରେ ସୁପ୍ରଭାବ ପକାଇଥାଏ। ସେହି ସବୁ ଜିନିଷ ଧନ୍ୱନ୍ତରୀଙ୍କ ଜୟନ୍ତୀ ବା ଧନତେରସରେ କିଣି ଲୋକମାନେ ଘରକୁ ଆଣିଥାନ୍ତି। କେହି କେହି ଏହି ଦିନ ଝାଡ଼ୁ କିଣିଥାନ୍ତି। ଝାଡ଼ୁ ହେଉଛି ସ୍ୱଚ୍ଛତାର ପ୍ରତୀକ। ଏହାଦ୍ୱାରା ଘରୁ ନକାରାତ୍ମକ ଉର୍ଜା ଦୂର ହୋଇଥାଏ। ଧନିଆ ହେଉଛି ସମ୍ପୂର୍ଣ୍ଣତା ଏବଂ ସମୃଦ୍ଧିର ପ୍ରତୀକ। ତେଣୁ ଏହି ଶୁଭ ଦିନରେ ଧନିଆ କିଣିଲେ ଘରେ ଧନ ସୁରକ୍ଷିତ ହୋଇ ରହିବାର ବିଶ୍ୱାସ ରହିଛି। ସେ ଯାହା ବି ହେଉ, ପ୍ରକୃତ ପକ୍ଷେ ଧନ୍ୱନ୍ତରୀଙ୍କ ଜୟନ୍ତୀରେ ସୁନା ଚାନ୍ଦିରେ ନିଜକୁ ସୀମିତ ନ ରଖି ନିଜର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଆୟୁର୍ବେଦର ଜନକ ଧନ୍ୱନ୍ତରୀଙ୍କର ଆୟୁର୍ବେଦକୁ ବୁଝିବା ଆବଶ୍ୟକ ଏବଂ ସୁସ୍ଥ ଜୀବନକୁ ଆପଣେଇ ନେବା ଆବଶ୍ୟକ। ଧନ୍ୱନ୍ତରୀ ଜୟନ୍ତୀରେ କେବଳ ଧନ ପ୍ରାପ୍ତି ପାଇଁ ପୂଜା କରିବା ଠିକ୍ ନୁହେଁ। ସବୁଠାରୁ ମୂଲ୍ୟବାନ ଆମର ସ୍ୱାସ୍ଥ୍ୟ ସମ୍ପତ୍ତି ପାଇଁ ଧନ୍ୱନ୍ତରୀଙ୍କୁ ସ୍ମରଣ କରିବା ଆବଶ୍ୟକ, କାହିଁକି ନା ସ୍ୱାସ୍ଥ୍ୟ ହିଁ ସବୁଠାରୁ ମୂଲ୍ୟବାନ ସମ୍ପଦ। ଆଜି ପାଇଁ ଏତିକି। ଏମିତି ନୂଆ ନୂଆ କଥା ନେଇ ମୁଁ ପୁଣି ଆସିବି। ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ପରବର୍ତ୍ତୀ ଭିଡ଼ିଓକୁ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।